ଖୋର୍ଦ୍ଧା ସଦର ଥାନା ବେଙ୍ଗିଟାଙ୍ଗି ଲେଙ୍କା ତୋଟାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମାଟି ତଳୁ ମିଳିଛି ଅଜଣା ମୃତଦେହ। ଗତକାଲି ସନ୍ଧ୍ୟାରେ ତୋଟା ଭିତରେ ସ୍ଥାନୀୟ ଲୋକେ ମଣିଷର ହାତ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଏନେଇ ଖବର ଦେବା ପରେ ଆଜି ଖୋର୍ଦ୍ଧା ସଦର ଥାନା ପୋଲିସ ଏବଂ ଖୋର୍ଦ୍ଧା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ମାଟି ତଳୁ ମୃତଦେହକୁ ଜବତ କରିଛି ପୋଲିସ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ତଦନ୍ତ କରାଯାଇ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି। ପ୍ରମାଣ ନଷ୍ଟ ପାଇଁ ଦୁର୍ବୃତ୍ତମାନେ ମୃତଦେହରେ କେମିକାଲ, ଦାନାଦାର ଏବଂ ବ୍ଲିଚିଂ ପାଉଡର ପକାଇଥିବା ଜବତ ବେଳେ ଜଣାପଡ଼ିଛି ଏବଂ ଏ ଘଟଣାକୁ ଗୁରୁତର ସହିତ ନେଇଛି ଖୋର୍ଦ୍ଧା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରର ସହାୟତାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମୃତ ଯୁବକଙ୍କର ପରିଚୟ ମିଳିନଥିବା ବେଳେ ତଦନ୍ତ ପାଇଁ ଖୋର୍ଦ୍ଧା ପୋଲିସ ୪ଟି ଟିମ୍ ଗଠନ କରିଛି।
ଏଇଭଳିଆ ଘଟଣା ତ ଆମ ଏ ଅଞ୍ଚଳରେ ଫାର୍ଷ୍ଟ ଟାଇମ୍ ହେଇଛି, ଏମିତି କେବେ ହେଇନଥିଲା। ଆଉ ପ୍ରଶାସନ ଏ ପ୍ରତି ଧ୍ୟାନ ଦେବା ଦରକାର। ଏଇଟା କିନ୍ତୁ ତାର ଭଲ ଭାବରେ ପର୍ଦ୍ଦାଫାଶ ହେବା ଦରକାର ଯେ କେମିତି କ'ଣ ହେଲା ଘଟଣାଟା। ଆମେ ବି ଭୟଭୀତ ଅବସ୍ଥାରେ ଅଛୁ। ଆମ ଏ ଅଞ୍ଚଳରେ ଏଇଭଳିଆ ଇନସିଡେଣ୍ଟ ଆଗରୁ କେବେ ହେଇନି।
ଏବେ ଜଷ୍ଟ ये डेड बॉडी ବାହାରିଛି और ଅନନୋନ୍ ଡେଡ୍ ବଡି ଅଛି। ଆମେ ଦେଖିବୁ, ପୁରା ଭଲସେ ତଦନ୍ତ କରିବୁ। SDPO, ମୁଁ ସମସ୍ତ ମାନେ ମନିଟରିଂ କରିବୁ और ଡଗ୍ ସ୍କ୍ୱାଡ୍ ବି ଅଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି। First of all we will identify କି ଇଏ କାହା କି ବଡି ଅଛି और କେମିତି ହେଇଛି। जो भी ତଦନ୍ତ में ଆସିବ, ଆମେ ମାନେ ଅପଡେଟ୍ କରିବୁ ଆପଣଙ୍କୁ।